ନମସ୍କାର। ଆଜି 19 ଅକ୍ଟୋବର 2019 ଶନିବାର। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ଦେଶ ତଥା ରାଜ୍ୟର ପ୍ରମୁଖ ଘଟଣାବଳୀ। ପ୍ରଭାବଶାଳୀ ମହିଳା ତାଲିକାରେ ଓଡ଼ିଆ ଝିଅ ସୁସ୍ମିତା। ସେ ଜଣେ ମହାକାଶ ଉଦ୍ୟୋଗୀ ଏବଂ ମୋ ସ୍କୁଲ କାର୍ଯ୍ୟକ୍ରମର ଚେୟାର୍‌ପର୍ସନ। ମୟୂରଭଞ୍ଜରେ ଦୁର୍ଘଟଣାରୁ ବର୍ତିଲେ ରାଜ୍ୟପାଳ, ୬ରୁ ଅଧିକ ସୁରକ୍ଷା କର୍ମୀ ଆହତ। ଖୋର୍ଦ୍ଧା ରୋଡ଼ ରେଳ ଷ୍ଟେସନରୁ ଚାଲାଣ ହେଉଥିବାବେଳେ ୬ ନାବାଳିକା ଉଦ୍ଧାର। ଦଲାଲକୁ ଅଟକ ରଖି ପଚରାଉଚରା କରୁଛି ରେଳବାଇ ପୋଲିସ। ଅନୁଗୋଳ ନାଲକୋରେ କୋଇଲା ସଙ୍କଟ, ବିଦ୍ୟୁତ୍ ଉତ୍ପାଦନ କରୁଥିବା ୩ଟି ୟୁନିଟ ବନ୍ଦ। ଅନ୍ତିମ ପର୍ଯ୍ୟାୟରେ ବିଜେପୁର ପ୍ରଚାର ଯୁଦ୍ଧ, ଆଜି ସରିବ କ୍ୟାମ୍ପେନ୍। କିଟ୍ ଏବଂ କିସ୍ ତରଫରୁ ଆଜି ସାରା ରାଜ୍ୟରେ ଅନୁଷ୍ଠିତ ହେଉଛି ଶିକ୍ଷା ସମ୍ମୀଳନୀ ଏଜୁକେସନ ଫର ଅଲ୍। ଦୁର୍ନୀତିଗ୍ରସ୍ତ ୩ ପୋଲିସ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର। ଓଡ଼ିଶା ପୁଲିସ ମୁଖ୍ୟାଳୟରୁ ହେଲା ବଡ଼ କାର୍ଯ୍ୟାନୁଷ୍ଠାନ। ରାଉରକେଲାରେ ଗଛରେ ପିଟିହେଲା ବସ୍ ଚାନ୍ଦିନି, ଡ୍ରାଇଭର ମୃତ, ୫ ଆହତ। କଳାହାଣ୍ଡି ଜିଲ୍ଲାରେ ଦାଦନ ଦଲାଲ ଚଢ଼ାଉ, ୧୫ ଗିରଫ। ସେପଟେ ତାମିଲନାଡୁରେ କଳାହାଣ୍ଡିର ୧୭ ଦାଦନଙ୍କୁ ଠିକାଦାରଙ୍କ ନିର୍ଯ୍ୟାତନା। ଦିନରେ ତାଲା ବନ୍ଦ ଘରେ, ରାତିରେ ଖଟଣୀ। ଉଦ୍ଧାର ପାଇଁ ପ୍ରଶାସନର ଦ୍ୱାରସ୍ଥ ହେଲେ ପରିବାର। ଏବଂ ଚେନ୍ନାଇରେ ଜୁନାଗଡ଼ର ଜଣେ ଶ୍ରମିକର ମୃତ୍ୟୁ। କାଲିମେଳା ମେଡିକାଲରେ ପଶି ନର୍ସକୁ ଦୁର୍ବ୍ୟବହାର, ଭିଡିଓ ଭାଇରାଲ ପରେ ଥାନାର ଦ୍ୱାରସ୍ଥ। ଭବାନୀପାଟଣାରେ ହାଇକୋର୍ଟ ନିର୍ଦ୍ଦେଶ ପ୍ରତିବାଦରେ କୋର୍ଟ ବର୍ଜନ। ଆମପାଣି ବୁଢ଼ାରାଜା ପୀଠରେ ଆଜି ଦଶହରା। ପଡ଼ୋଶୀ ଛତିଶଗଡ଼ ଏବଂ ନବରଙ୍ଗପୁର ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼। କଳାହାଣ୍ଡି କଳାକାର ସଂଘର ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ଆଜି ଦ୍ୱିତୀୟ ସନ୍ଧ୍ୟାରେ ମଞ୍ଚସ୍ଥ ହେବ ବୌଦ୍ଧର ନାଟକ କୁଇଲି, ବରପାଲିର ଲାଳସା ଏବଂ ଲୋଇସିଙ୍ଗାର ଅଭାଗା। ଆସନ୍ତା 12 ଦିନ ମଧ୍ୟରୁ 6 ଦିନ ବନ୍ଦ ରହିବ ବ୍ୟାଙ୍କ, ଆଗରୁ ସାରିଦିଅନ୍ତୁ କାମ। ଅନୁପ କୁମାର ସିଂ ହେଲେ ଏନ୍ଏସ୍ଜି ଡିଜି, ମିଳିଲା କ୍ୟାବିନେଟ୍ କମିଟିର ମଞ୍ଜୁରୀ। ଏବଂ ଫ୍ରି କଲିଂ ସେବା ବନ୍ଦ ପରେ ମଧ୍ୟ ଜିଓର ଦ୍ୱିତୀୟ ତ୍ରୟମାସରେ ନିଟ୍ ଲାଭ 45.4% ବୃଦ୍ଧି ଘଟି ପହଞ୍ଚିଲା 990 କୋଟି ଟଙ୍କାରେ, ବଢ଼ିଲା ଗ୍ରାହକ ସଂଖ୍ୟା। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଖବର କେବଳ ଓଡ଼ିଶା ଟାଇମ୍ସରେ।